ନିର୍ମାଣ ଶ୍ରମିକଙ୍କୁ ସଚେତନ ଏବଂ ସରକାରୀ ସୁଖ ସୁବିଧା ବିଷୟରେ ଜଣାଇବା ଆବଶ୍ୟକ ହିନ୍ଦ ମଜଦୁର ସଭା। ଜନଶକ୍ତି ନିର୍ମାଣ ଶ୍ରମିକ ସଭା ଓ ଜନତା ମଜଦୁର ସଂଘ ମିଳିତ ଆନୁକୂଲ୍ୟରେ ସେକ୍ଟର 7 ସ୍ଥିତ ସଂଗଠନର କାର୍ଯ୍ୟାଳୟ ସିଅରଠାରେ ଏକ ନିର୍ମାଣ ଶ୍ରମିକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶ୍ରମିକ ନେତା ତଥା ରାଜ୍ୟ ହିନ୍ଦ ମଜଦୁର ସଭାରେ କାର୍ଯ୍ୟକାରୀ ସଭାପତି ବୈଦ୍ୟନାଥ ଦାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କର ଯୁଗ୍ମ ଶ୍ରମ କମିଶନର ଘାସିରାମ ଟୁଡୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ରାଜ୍ୟ ହିନ୍ଦ ମଜଦୁର ସଭାର ସମ୍ପାଦକ ପ୍ରମୋଦ କୁମାର ଦାସ, ରାଉରକେଲା ମଜଦୁର ସଭାର ଉପସଭାପତି ଦିଲ୍ଲୀପ କୁମାର ଜେନା, ସିଅର ସଂଗଠନର ଉପସଭାପତି ସନ୍ତୋଷ ନାୟକ, ସନ୍ତୋଷ ସୋରେନ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଟୁଡୁ ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟତଃ ସମସ୍ତେ ନିଜକୁ ପଞ୍ଜୀକୃତ କରିବାକୁ ଆହ୍ୱାନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଭଉଣୀ ଓ ଭାଇ ତଥା ସେମାନଙ୍କ ପରିବାରଙ୍କ ପ୍ରତି ଯେଉଁ ସବୁ ସୁଖ ସୁବିଧାମାନ ସରକାର ନିର୍ଦ୍ଧାରିତ କରୁଛନ୍ତି, ସେସବୁରୁ ଯେପରି ବଞ୍ଚିତ ନ ହୁଅନ୍ତି ଏବଂ ସେସବୁର ଲାଭ ପାଇପାରିବେ, ସେଥିପାଇଁ ସଂଗଠନ କାମ କରିବା ଆବଶ୍ୟକ ବୋଲି କହିଥିଲେ। ସଭାପତି ଶ୍ରୀ ଦାସ ଏବଂ ଅନ୍ୟ ସମସ୍ତ ଅତିଥିମାନେ ଏହି ଅବସରରେ ସମସ୍ତ ନିର୍ମାଣ ଶ୍ରମିକ ଭଉଣୀ ଓ ଭାଇମାନଙ୍କର କିପରି ସମସ୍ତ ସୁବିଧା ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସୁଖ ସୁବିଧା ବେନିଫିଟ୍ ମିଳୁଛି, ସେ ବିଷୟରେ ଜଣାଇବା ସଙ୍ଗେ ସଙ୍ଗେ ସେସବୁର କେଉଁଭଳି ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଥିଲେ। ସମସ୍ତଙ୍କୁ ସଂଗଠନର ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାଲିନୁ କିଣ୍ଡୋ, ଛବି ପାଣି, କ୍ରିଷ୍ଣା କିଣ୍ଡୋ, ଅନିମା ଟପ୍ପୋ, ଛବି ସିଂ, ଯମୁନା ଖାଡ଼ିଆ, ଧନୁଆରୀ ଏକା, ସନ୍ଧ୍ୟା ମୁଦୁଲି, ମୋନାଲିସା ଲେଙ୍କା, ଲିପି ଘୋଷ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୋଭିଡ ସମୟରେ କିଛି ନିର୍ମାଣ ଶ୍ରମିକଙ୍କ କାର୍ଡ ନଷ୍ଟ ହୋଇଥିଲା। ସେ କାର୍ଡ ପୁନଃ ଭାବରେ କରାଯାଇଥିଲା ଏବଂ କିଛି ଶ୍ରମିକଙ୍କ ନୂତନ ଭାବେ କାର୍ଡ ପ୍ରସ୍ତୁତି କରାଯାଇ ମୁଖ୍ୟ ଅତିଥି ଶ୍ରୀ ଟୁଡୁଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ଶତାଧିକ କାର୍ଡ ଏହି ଅବସରରେ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଈଶ୍ୱର ଭଞ୍ଜ, ସୁକାନ୍ତ ସ୍ୱାଇଁ, ମୁକ୍ତା ଛତ୍ରିଆ, ଆକାଶ ସ୍ୱାଇଁ, ବବଲୁ ମହାରଣା ସହଯୋଗ କରିଥିଲେ। ଶେଷରେ ଲିଜା ମହାରଣା ଧନ୍ୟବାଦ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ସରକାରୀ ସ୍ତରରେ ଯେଉଁ ସବୁ ଯେତେ ପ୍ରୋଜେକ୍ଟ ଅଛି, ଯାହା ଅଛି, ତାର ଆମେ 1% ଲେଖା ନେଉଛୁ, ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ ହେଉଛି। ତା ସାଙ୍ଗରେ ଯେଉଁଟା ପ୍ରାଇଭେଟରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ହେଉଛି, ତାର ଗୋଟେ ନିୟମ ଅଛି। ଯେଉଁଟା 10 ଲକ୍ଷ ଉପରେ ହେଉଛି, ସେଇ ଜାଗାରେ ଆମେ ତାକୁ କହୁଛୁ, ତମେ ସବୁ ଡିପୋଜିଟ୍ କର। ତେଣୁ ଏଇଥିରେ ଯେତେ ଟଙ୍କା ଯେତେବେଳେ ଯାହା ବଣ୍ଟା ହେଉଛି, ସେଇଥିରେ ବାଣ୍ଟିବାଟା ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ନାହିଁ, ଟଙ୍କାର ଅଭାବ ନାହିଁ। କିନ୍ତୁ ପ୍ରୋବ୍ଲେମଟା ରହୁଛି କୋଉଠି? ଯେତେବେଳେ ଆପଣ ବହୁ ସଂଖ୍ୟାରେ ଆସିକି ଅଲ୍ ଓଡ଼ିଶାରୁ କିମ୍ବା ଆମ ଡିଷ୍ଟ୍ରିକ୍ଟରେ ଯେମିତି 2.5 ଲକ୍ଷ ପରେ ଯେତେବେଳେ ରେଜିଷ୍ଟ୍ରେସନ ହେଇସାରିଛନ୍ତି, ସମସ୍ତଙ୍କୁ କାମ ଏକା ସାଙ୍ଗରେ ହେଇପାରିବନି, ଗୋଟେ ପରେ ଗୋଟେ ହୁଏ। ତ ସେଇଟା ଯେତେବେଳେ ଅଫଲାଇନ୍ ଥିଲା, ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। ଅନଲାଇନ୍ ହେଇଗଲା ପରେ ବର୍ତ୍ତମାନ ସିଷ୍ଟମଟା ଯାହା ହେଇଛି ଯେ ଆପଣମାନେ ଧରନ୍ତୁ ରେଗୁଲାର ରେଜିଷ୍ଟ୍ରେସନଟା କରୁଛନ୍ତି, ସେତେବେଳେ କ'ଣ ହେଉଛି, ଆପଣଙ୍କର ମିନିଟ୍ କି 2 ମିନିଟ୍ ପୂର୍ବରୁ ଯିଏ ବି ଅନଲାଇନ୍ ତାକୁ ଏଣ୍ଟ୍ରି କରିଛି, ତା ସିରିଏଲଟା ଆଗକୁ ଆସିବ। ତାପରେ ଆପଣମାନେ ଆପଣଙ୍କ ସିରିଏଲଟା ଆସିବ। ପୁଣି ସେଇ ତା ପର ମୁହୂର୍ତ୍ତରେ ଯାହାର ଆସିବ, ତାର ସିରିଏଲ ସେଇ। ତେଣୁ ରେଜିଷ୍ଟ୍ରେସନ ପାର୍ଟଟା ଗଲା। ବାକି ବେନିଫିଟରେ ଯେଉଁମାନେ ଆପଣଙ୍କ ଏଜୁକେସନ ବେନିଫିଟ, ବିଭିନ୍ନ ବେନିଫିଟ ଅଛି, ସେଇ କ୍ଷେତ୍ରରେ ବି ସେଇଆ ହେଉଛି। ଆପଣମାନେ ଏକା ନୁହନ୍ତି, ଡିଷ୍ଟ୍ରିକ୍ଟର ଅନ୍ୟମାନେ ଅଛନ୍ତି, ତା ସାଙ୍ଗରେ ଷ୍ଟେଟ୍ ଲେବୁଲ ମଧ୍ୟ ଚେକ୍ କରାଯାଏ। ତ ସେଇଥିରେ ଆପଣ ସିରିଏଲି ହିଁ ସମସ୍ତଙ୍କର କରାଯାଏ। ଯାହାର ଠିକ୍ ଅଛି, ତା ଯେଉଁଟା ଆପ୍ଲିକେସନଟା ପାସ୍ କରାଯାଏ। ଯାହାର କ'ଣ ଟିକେ ଅସୁବିଧା ଅଛି, କ'ଣ ଅଛି, ସେଇଟା ଟିକେ ରହିଯାଏ। ତେଣୁ କାହାର ବି କେତେବେଳେ ଯଦି ଆମେ ଚାହିଁବା ଅନୁସାରେ କିମ୍ବା ଟାଇମରେ ହେଇପାରୁନି, ତା ପାଇଁ ଦୁଃଖ କରନ୍ତୁନି। ଆମର ଯେଉଁ ୟୁନିୟନରେ ଯେଉଁମାନେ ସବୁ ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଜଣାନ୍ତୁ। ସେମାନେ ଆମକୁ କିଛି ଯାଇକି